ସିଏ ଯାଇଥିଲା କଣ ସେଟା, କର୍ତ୍ତାରପୁର ଯାଇଥିଲା। ସିଏ ଯାଇଥିଲା 4 ମାସ ତଳେ ଯାଇଥିଲା, 3-4 ମାସ ତଳେ ଯାଇଥିଲା।
ଝିଅ ଯୋଉ ବୁଲିଆ ବୁଲି କରିଛି, ଜ୍ୟୋତି ମାଲହୋତ୍ରାଙ୍କୁ ବୁଲିଆ ବୁଲି କରିଛି କି ସେମିତି କିଛି ପୁରୀ ମନ୍ଦିର ଯେତେବେଳେ ପୁରୀ ଆସି
ପୁରୀ ଆସିଥିଲା ତ ସାଙ୍ଗସାଥି ତ, ଯେହେତୁ ସାଙ୍ଗ କି ଗୋଟେ ସହଯୋଗ ନଉ ବୁଲିବାକୁ ଯିବ, ମତେ ଏଇଟା କୋଉଠି, ସାତପଡ଼ା କୋଉଠି କି ପୁରୀ କୋଉଠି, ସିଏ ତାର ନେଇଥାଇପାରେ, ମୁଁ କହିବି।
ଝିଅ ମଧ୍ୟ କହିଛନ୍ତି ଆମେ ସବୁ ପ୍ରକାର ସହଯୋଗ କରିବୁ ବୋଲି।
କରିବେ, ତା ସମୟ ଆସିଲେ ନିଶ୍ଚିତ କରିବେ। ଆପଣ କଣ
ନାଇଁ, ମୋ କହିବା କଥା ଯେ ଆପଣଙ୍କ ଝିଅ ପ୍ରିୟଙ୍କା ଯୋଉ ପାକିସ୍ତାନ ଯାଇଥିଲା।
ହଁ, କର୍ତ୍ତାରପୁର ଯାଇଥିଲା।
କର୍ତ୍ତାରପୁର।
ହଁ, ଯାଇଥିଲା।
କେମିତି ଯାଇଥିଲା?
ସିଏ ଯାଇଥିଲା, ପରମିଶନ ଟା ମିଳିଥିଲା, ଯାଇଥିଲା। ସେ ପରମିଶନ ନ ମିଳିଯିବ କେମିତି? ଯେହେତୁ ପରମିଶନ ଯାଇଥିଲା, 3-4 ମାସ ଯାଇଥିଲା। ସିଏ କେବଳ ସିଏ କଣ, ସିଏ ଛୋଟ ପିଲା, ସିଏ ଗୋଟେ ୟୁଟ୍ୟୁବ ସିଏ ନା, ୟା ସାଙ୍ଗରେ ନାହିଁ, ମୁଁ ତାକୁ ନା ସିଏ ଆଉ ଗୋଟେ ସାଙ୍ଗ କିଏ ଯାଇଥିଲା ତା ସାଙ୍ଗରେ, ମାନେ ଏଇ ଯୋଉ ଜ୍ୟୋତି ମଲ୍ହୋତ୍ରା ନାହିଁ ତା ସହିତ।
ସେ କାହା ସହିତ ଯାଇଥିଲା? କର୍ତ୍ତାରପୁର କାହା ସହିତ ଯାଇଥିଲା? ସେ ଝିଅ ପ୍ରିୟଙ୍କା କର୍ତ୍ତାରପୁର ଯୋଉ ଯାଇଥିଲା, କେବେ ଯାଇଥିଲା, କେତେ
ସିଏ 3 ମାସ ତଳେ ଯାଇଥିବ, 3 ମାସ, 3 ମାସ ହବ ମୁଁ ଭାବୁଛି, 3 ମାସ ତଳେ ହବ ତାର।
ଏବଂ ସେଠି କଣ ପାଇଁ ଯାଇଥିଲା?
ସିଏ ଯାଇଥିଲା କର୍ତ୍ତାରପୁର ଯାଉଛନ୍ତି, ସିଏ ଜଷ୍ଟ ଗୋଟେ, ସେ ଓଡିଶାରୁ କେହି ଯାଇନାହାନ୍ତି, ସିଏ ଗୋଟେ ୟୁଟ୍ୟୁବ ସେ ଗୋଟେ ଭିଡିଓ ବନେଇବ ବୋଲି କର୍ତ୍ତାରପୁର ବୁଲିକି ଆସିଛି। କ୍ୟାମେରା ଯାଇଥିଲା ସେ ବୁଲିବା। ବାକି ତାର କିଛି ପ୍ରିୟଙ୍କା ମାଲହୋତ୍ରା କଥା ଯୋଉ, ସରି, ଜ୍ୟୋତି ମାଲହୋତ୍ରା କଥା କହୁଛନ୍ତି। ଜ୍ୟୋତି ମାଲହୋତ୍ରା କଥା ଭିତରେ ମୁଁ ଯାହା ବୁଝେ, ସିଏ କହିବା କଥା, ସିଏ ଗୋଟେ ମତେ 8-9 ବର୍ଷ ଭିତରେ ସେତେବେଳେ ଫ୍ରେଣ୍ଡ ହେଇଛି, ୟୁଟ୍ୟୁବ ଫ୍ରେଣ୍ଡ ହିସାବରେ ସେତେବେଳେ ପୁରୀ ଆସିଛି, ଯେହେତୁ ଇଏ ଗୋଟେ ପୁରୀରେ ୟୁଟ୍ୟୁବର ହିସାବରେ ତା ଦେହରେ ସାଙ୍ଗ ହେଇକି ବୁଲାବୁଲି କରେ।
ଜାଣିଲେ ଜ୍ୟୋତି ମହାପାତ୍ର ଗିରଫ ହୋଇଛନ୍ତି, ଯେତେବେଳେ ଝିଅର ରିଆକ୍ସନ କଣ ହେଲା?
ଝିଅ କହୁଛି ସବୁ ପ୍ରକାର ମୁଁ ସହଯୋଗ କରିବି ଯଦି କାରଣ ଯେହେତୁ ତାର ଲିଙ୍କରେ ଯେଉଁମାନେ ସବୁ ଖୋଜା ହଉଛନ୍ତି, ସେ ସବୁ ପ୍ରକାର ସହଯୋଗ, ସିଏ ଏଥିରେ କୌଣସି involve
ଜ୍ୟୋତି ଯେତେବେଳେ ଆସିଥିଲା, କେତେ ଦିନ କେତେ ଦିନ ଧରି ରହିଥିଲା ଏବଂ କୋଉ ଜାଗାରେ?
ଯିଏ ଅଛନ୍ତି, ଏପଟେ ସେଟା ବଡ କୋଉଠି?
ରହୁଛି ପ୍ରାୟ ସମୟରେ।
ଆଁ?
ପ୍ରାୟ ସମୟରେ ଯେତେବେଳେ ପାକିସ୍ତାନର ଫଟୋ କିମ୍ବା ଅନ୍ୟ ଫଟୋ
ଜ୍ୟୋତି ମହାପାତ୍ରଙ୍କ ସହିତ ପ୍ରିୟଙ୍କାର ଫଟୋ ଅପଲୋଡ ହଉଛି ଭିଡିଓ ଚାଟ୍ରେ।
ଜ୍ୟୋତି ମାଲହୋତ୍ରାଙ୍କ ଇନଷ୍ଟାରେ ୟାଙ୍କ ଫଟୋ ଅପଲୋଡ ହେଇଛି ଗୁଡାଏ ଜାଗାରେ।
ଗୋଟେ ସେ ପୁରୀ ଆସିଥିଲା, ପୁରୀ ଆସିଥିଲା, ଯିବ ଫଟୋ ଉଠେଇଥିବ।
ସମ୍ପର୍କ କାଳେ ଥିବ।
ସେଇଟା ସିଏ କହିପାରିବେ, ଦୂର ସରକାର ଇନକ୍ୱାରି ହବ, ସେଇଟା ମୁଁ କହିପାରିବି।
ଜ୍ୟୋତି ଯୋଉ ଆସିଥିଲା, କେତେ ଦିନ ଧରି କେଉଁ କେଉଁ ହୋଟେଲରେ?
ମୁଁ କହିପାରିବିନି ସେଇଟା, ସିଏ କୋଉ ହୋଟେଲରେ ଥିଲା କଣ ସେଇଟା କି ସିଏ କଣ ମୁଁ ତା ସାଙ୍ଗ ନା ସେ ତା ସହିତ।
ଝିଅ ସାଙ୍ଗ ହିସାବରେ ଆପଣ ଘରକୁ ଆଣିଥିଲେ କି ଝିଅ ସାଙ୍ଗ ହିସାବରେ?
ଘରକୁ ଶିଖେଇବା ନା, ଘରକୁ ମୁଁ ଘରକୁ ମୋ ବିନା ପରମିଶନ ନେଇକି ଆସେ।
କେତେ ଦିନ ତଳ ଘଟଣା?
ଇଏ ହେଇଯିବ କେବେ 2024ରେ ପରା, 7-8 ମାସ ତଳେ ହବ ବୋଧେ, 7 8।
7-8 ମାସ ତଳେ ଆସିଥିଲେ ଜ୍ୟୋତି ମାଲହୋତ୍ରା।
ପୋଲିସ ଆସିକିରି କଣ କଣ ସବୁ ପଚାରିଲା ଆପଣମାନଙ୍କୁ?
ପୋଲିସ ତାକୁ ପଚାରିଛି, ଇନକ୍ୱାରି କରୁଛି। ମୁଁ ସେତେବେଳେ ବାଟମଙ୍ଗଳା ମନ୍ଦିରରେ ଥିଲି, ଆଉ ମୁଁ ଆସିଲି ଯେତେବେଳେ ମତେ ଖବର ଦେଲେ।
ପୋଲିସ କିଏ ସ୍ପଷ୍ଟୀକରଣ କଣ ସବୁ ଦେଲେ?
ଝିଅ କଣ
ଝିଅ କଣ କଣ କହିଲେ?
ଝିଅ ଯାହା ତାକୁ ମୁଁ ଆସିଲା ପୂର୍ବରୁ ତାଠୁ ସବୁ, ମୁଁ ନଥିଲି, ବାଟମଙ୍ଗଳା ମନ୍ଦିରରେ ଥିଲି। ସେ ଆସିଲା ବେଳକୁ ତାରୁ ବାରଣା ହଉଛି, ତାଠୁ ସବୁ ନେଇଯାଇଛନ୍ତି। ବାକି ମୁଁ ଆସିଲା ବେଳକୁ ଆପଣ ତ ବାପା, ମୁଁ କହିଲି ହଁ ବାପା। ମତେ ପଚରା ଉଚରା କଲେ, ତାପରେ ପଳେଇଲେ। ତାର ସବୁ ବୋଧେ ରାତିରେ ସବୁ ଡାଟା ସବୁ ବୋଧେ ଫୋନରେ ସବୁ ପୁରା ପୂର୍ଣ୍ଣ ସହଯୋଗ କରିବ।
ଝିଅ ପୁରା ସହଯୋଗ କରିବ?
ନାଇଁ, ଝିଅ ଆପଣଙ୍କର ଯୋଉ କର୍ତ୍ତାରପୁର ପାକିସ୍ତାନ ଯାଇଥିଲା, ସେମିତି ଅନ୍ୟାନ୍ୟ କେଉଁ କେଉଁ ଜାଗାକୁ?
କୋଉଠିକି ଯାଇନି, ଫାର୍ଷ୍ଟ ଟାଇମ୍ ଶ୍ରୀଲଙ୍କା ଯାଇଥିଲା, ଫ୍ୟାମିଲି ସାଥିରେ, ମୋ ସାଥିରେ ଯାଇଥିଲା 6-7 ବର୍ଷ ତଳେ।
କର୍ତ୍ତାରପୁରରେ କୁଆଡେ କୁଆଡେ ବୁଲିଥିଲା ଝିଅ?
କର୍ତ୍ତାରପୁର ତ ଗୋଟେ ୱାନ୍ ଡେ ଜାଣି 2 ଘଣ୍ଟା ପାଇଁ ଯାଇଥିଲା, 2 ଘଣ୍ଟା ପାଇଁ କର୍ତ୍ତାରପୁର ତ ୱାନ୍ ଡେ ଭିଜା ସେଟା ଆଉ।
ରୁଟଟା ହଉଛି କୋଉ ରୁଟରେ?
ସେଟା ସେଇ ଚଣ୍ଡିଗଡ଼ ବୋଧେ ଗୋଟେ, ମୁଁ ଜାଣିନି, ସେଟା ଚଣ୍ଡିଗଡ଼ ହେଇକି ଯାଇଥିବ।
କେତେ ଜଣ ମିଶି ଯାଇଥିଲେ ନା କେବଳ ଏକୁଟିଆ?
ଇଏ ନା, ଆଉ ଜଣେ କିଏ ଯାଇଥିଲା।
ଝିଅ ବର୍ତ୍ତମାନ ମନ ଦୁଃଖ କରୁଛି କି, ଜାଣିଲାଣି କି, ରିଗ୍ରେଟ ଫିଲ୍ କରୁଛି କି ମୁଁ ଜ୍ୟୋତି ମାଲହୋତ୍ରାଙ୍କ ସହିତ ସମ୍ପର୍କରେ ଥିଲି?
ଜ୍ୟୋତି ମାଲହୋତ୍ରା, ଯେହେତୁ ଜ୍ୟୋତି ମାଲହୋତ୍ରା ଯୋଉ ଲିଙ୍କରେ ସେ ଅଛି ବୋଲି ଯୋଉ ତାକୁ ସେଇଟା ବି ମନ ଦୁଃଖ ଯେ ଏତେ ବଡ ଜିନିଷ ମୁଁ ଜାଣିନି ତାର ଇଏ, କିନ୍ତୁ ଜାଣିଥିଲେ ସେ କାହିଁ ତା ଦେହରେ ସମ୍ପର୍କ ରଖିଥାନ୍ତା।
କର୍ତ୍ତାରପୁର କଣ ପାଇଁ ଯାଇଥିଲା ଝିଅ ପାକିସ୍ତାନ?
କର୍ତ୍ତାରପୁର ଜଷ୍ଟ ସମସ୍ତେ ଯାଉଛନ୍ତି, ସିଏ କହିଲା "ବାବା, ମୁଁ ସେଠିକି ଯାଉଛି, ଗୋଟେ ବୁଲିକି ଆସିବା।"
ତାର ଭିସା ସବୁ କିଛି ପରଫେକ୍ଟ ହେଇଥିଲା?
ହଁ, ଆଉ ଯିବ କେମିତି ନହେଲେ?
ଝିଅ କଣ ପାଠ ପଢୁଛନ୍ତି?
ହଁ, ପଢୁଛି ସେ ଗ୍ରାଜୁଏସନ, ଓମେନ୍ସ କଲେଜ, ଗଭର୍ଣ୍ଣମେଣ୍ଟ।
ୟୁଟ୍ୟୁବର?
ହଁ, ପାଠ ପଢୁଛି ତା ସାଙ୍ଗରେ, କିନ୍ତୁ ସିଏ ଏମିତି ଗୋଟେ, ସିଏ କାହିଁ ଜାଣିବ ଇଏ ହଉଛି ଆ ବିଷୟରେ, ଇଏ ହଉଛି ତା ଘର ହରିୟାଣା। ଏମିତି ଫ୍ରେଣ୍ଡ, ଆମେ ଆଜ୍ଞା ଦିଲ୍ଲୀରେ ରହିକି ଫ୍ରେଣ୍ଡ ହଉନୁ ଫେସବୁକରେ, ସିଏ ତାଙ୍କ ୟୁଟ୍ୟୁବ ଫ୍ରେଣ୍ଡ ହିସାବରେ ସେ ଫ୍ରେଣ୍ଡ ହେଇଛି। ସିଏ ଯେତେବେଳେ ପୁରୀ ଆସିଛି ବୁଲିବାକୁ, ଯେତେବେଳେ ଫ୍ରେଣ୍ଡ ହିସାବରେ ଆକୁ ସିଏ ହଉଛି।
ସେ ପୂର୍ବରୁ ସମ୍ପର୍କ ରଖିଥିଲା, ପୁରୀ ଆସିଲା ପରେ ସମ୍ପର୍କ ରଖିଲେ ଝିଅ?
ନାଇଁ, ପୂର୍ବରୁ ତାଙ୍କର ବନ୍ଧୁତ୍ୱ ହେଇଛି।
ବନ୍ଧୁତ୍ୱ ହେଇଛି ୟୁଟ୍ୟୁବରେ, ତା ଭିତରେ ପୁରୀ ଆସିଛି, ସେ ୟାଠୁ ସହଜ ନେଇଛି ବୁଲାବୁଲି କରିବା, ହେଇଥିଲା କଥା ଆଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।